ମହାଭାରତରେ ଧୃତରାଷ୍ଟ୍ର ଅନ୍ଧ ଥିବାବେଳେ ସ୍ତ୍ରୀ ଗାନ୍ଧାରୀ ତାଙ୍କ ସ୍ୱାମୀଙ୍କ ପାଇଁ ନିଜ ଆଖିରେ ପଟି ବାନ୍ଧି ସାରା ଜୀବନ ଅତିବାହିତ କରିଥିଲେ। ଆଉ ଏବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଜଣେ ଯୁବତୀ ତାଙ୍କ ଆଖିରେ ପଟି ବାନ୍ଧି ଏପରି ଏକ କାମ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ବିହାରର ଜଣେ ଯୁବତୀ ତାଙ୍କ ଆଖିରେ ପଟି ବାନ୍ଧି ରଙ୍ଗୋଲି ମାଧ୍ୟମରେ ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିର ଆଙ୍କିଛନ୍ତି। ଆଉ ଏହି ରଙ୍ଗୋଲି ମାଧ୍ୟମରେ ଭଗବାନ ରାମଙ୍କ ମନ୍ଦିରକୁ ଅବିକଳ ରୂପ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ମହିଳା ଜଣକ ହେଉଛନ୍ତି ବିହାର ଦରଭଙ୍ଗାର 21 ବର୍ଷୀୟ ମହିଳା ମୋନିକା ଗୁପ୍ତା। ମୋନିକା ରସାୟନ ବିଜ୍ଞାନରେ ସ୍ନାତକ କରିଥିବା ବେଳେ ଏବେ ସେ ସ୍ନାତକୋତ୍ତର ପଢୁଛନ୍ତି। ଏହା ସହ ମୋନିକା କହିଛନ୍ତି କି ଆଖିରେ ପଟି ବାନ୍ଧି କୌଣସି କାମ କରିବା ପୂର୍ବରୁ ତାଙ୍କୁ ଷଷ୍ଠ ଇନ୍ଦ୍ରିୟକୁ ଜାଗ୍ରତ କରିବାକୁ ପଡ଼େ। ଏହାପରେ ଯାଇ ଆଖିରେ ପଟି ବାନ୍ଧିଲେ ତାଙ୍କୁ ସଫା ସଫା ଦେଖାଯାଏ, ଯାହାଫଳରେ ସେ ଆଖି ବନ୍ଦ କରି କିଛି ବି କରିପାରିବେ ବୋଲି ଦାବି କରିଛନ୍ତି। ମୋନିକା ମହାଭାରତର ଅର୍ଜୁନ ଏବଂ ସଞ୍ଜୟଙ୍କ ଠାରୁ ପ୍ରେରିତ ହୋଇଛନ୍ତି ବୋଲି କହିବା ସହ ସେ 8 ବର୍ଷ ବୟସରୁ ଆଖିରେ ପଟି ବାନ୍ଧି ସବୁ କିଛି ଦେଖିପାରିବା ସହ ସମସ୍ତ କାର୍ଯ୍ୟ ମଧ୍ୟ କରିପାରନ୍ତି ବୋଲି କହିଛନ୍ତି। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ଅଯୋଧ୍ୟା ନଗରୀ। ଆଉ ଏହି ଶୁଭ ମୁହୂର୍ତ୍ତକୁ ଅନେଇ ବସିଛନ୍ତି ସାରା ଦେଶବାସୀ। ଏହା ସହିତ ଏହି ଉତ୍ସବରେ ବାବା ରାମଦେବ, ଖେଳାଳି ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ଅନେକ ଅତିଥି ଓ କଳାକାର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।